ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଛତ୍ରପୁର କଂଗ୍ରେସର ନବନିଯୁକ୍ତି ଏନ୍ଏସି ସଭାପତି ଜଲାଲ ଖାନ ଏବଂ ବ୍ଲକ ସଭାପତି ଅବନୀ ଶତପଥୀଙ୍କୁ ତାଙ୍କ ବଉଳଝଳି ନିକଟସ୍ଥ ଫାର୍ମ ହାଉସ୍ରେ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ଏହା ସହ ଛତ୍ରପୁର କଂଗ୍ରେସର ବିଭିନ୍ନ ସାଂଗଠନିକ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ଛତ୍ରପୁରରେ କିଭଳି କଂଗ୍ରେସ ଲୋକଙ୍କ ବିଶ୍ୱାସ ଭାଜନ ହୋଇ ଆଗକୁ ବଢ଼ିବ ଏବଂ ଲୋକଙ୍କ ସମସ୍ୟା ନେଇ ଲଢ଼େଇ କରିବା, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି। ଏହା ସହ ଦଳ ଛାଡ଼ି ଚାଲିଯାଇଥିବା ଲୋକଙ୍କୁ ପୁଣି କଂଗ୍ରେସକୁ କିଭଳି ଅଣାଯାଇପାରିବ ଏବଂ ଯୁବକମାନଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇ ସଂଗଠନକୁ ମଜବୁତ କରି ଆଗେଇ ନେବା ପାଇଁ ମଧ୍ୟ ଏକ ଖସଡ଼ା ପ୍ରସ୍ତୁତ ହୋଇଛି ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଓ ଏନ୍ଏସି ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେ ଦିଗରେ ମଧ୍ୟ ଶ୍ରୀ ଜେନା ଉପଦେଶ ଦେଇଥିଲେ। ଏହି ବୈଠକରେ ଛତ୍ରପୁର ବ୍ଲକର ମୁଖ୍ୟତଃ ଯୁବ ନେତୃତ୍ୱକାରୀମାନଙ୍କୁ ଆଜି ଦଳକୁ ଆଗକୁ ନେବା ପାଇଁ କର୍ଣ୍ଣମନ୍ତ୍ରଣା ଦିଆଯାଇଥିଲା। ଗଞ୍ଜାମରୁ ପ୍ରୀତିଶ ପଟ୍ଟନାୟକଙ୍କ report, Odia TV live news.